ବାଡ଼ିରେ ଆମର ବାଇଗଣ ହେଇଥିଲା, କଷି ବାଇଗଣ, ପୁରା ପେନ୍ଥା ବାଇଗଣ। ଆଜି ଲଙ୍କା ତୋଳା ହବ, କଷି ଲଙ୍କା ହେଲା। ଦେଖୁନ କେମିତି ଜଣେ ରାଉ ରାଉ ହଉଛି। ସେ ମାଉସୀ ସେଠି ବସିକି କହୁଛି, କାହିଁକି ମୋ ଗଛରୁ ଲଙ୍କା ତୋଳି ଦଉଛ? ଅରୁଆ ଡାଲମାରେ ଲଙ୍କା, କଞ୍ଚା ଲଙ୍କା, ସେ ପୁଣି ବାରି କଞ୍ଚା ଲଙ୍କା ଚକଟା, ତାର ଖାଇବାର ଗୋଟେ ମଜା ଅଲଗା ଥାଏ ନା। ଦେଖନ୍ତୁ ଏଇଟା। ତାପରେ ଆଣିଲି, ଦେଖ ସବୁ ବସିଛନ୍ତି କେମିତି ଖାଇବାକୁ। ହେଲା, ଆମର ଏଇଠି ଭାତ ଡାଲମା, ଅରୁଆ ସଂକ୍ରାନ୍ତି ନା ଧନୁ ସଂକ୍ରାନ୍ତି, ଅରୁଆ ଭାତ ଡାଲମା, ଏଇଟା ଲଙ୍କା ଖଟା, ଏଇଠି ସବୁ ଖାଉଛନ୍ତି। ଆଉ ଏଇଟା ଦେଖ, ଏଇଟା ପୁରା ମାନେ କଞ୍ଚା ଲଙ୍କା ଆସିଛି। ଆଉ ଏଇଟା ଦେଖନ୍ତୁ, କମଳାଟାକୁ ପୁରା ଚୁପୁଡ଼ା ହେଇକି ଥୁଆ ହେଇଛି, ହେଲା କି ପୁରା ଖିଆ ହବ ଆଉ ହେଲା। ଆଉ ଚକଟିକି ଖାଇଲା ପରେ ମୁଁ କହିବି କେମିତି ଲାଗିଲା।